ବର୍ତ୍ତମାନ କରୋନା ମହାମାରୀ ପରେ ଭୁବନେଶ୍ବରରେ ଡେଙ୍ଗୁ ଚାରିଆଡ଼େ ବ୍ୟାପିଗଲାଣି। ଆପଣଙ୍କର ହସ୍ପିଟାଲରେ ଡେଙ୍ଗୁ ୱାର୍ଡ଼, ହସ୍ପିଟାଲରେ କ୍ୟାପିଟାଲ ହସ୍ପିଟାଲ ଦେଖନ୍ତୁ, ସବୁ ଖାଲି ଡେଙ୍ଗୁ ପେସେଣ୍ଟ। ତାପରେ ଜଣେ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଲାଣି। କିନ୍ତୁ ମ୍ୟୁନିସିପାଲିଟି ପୁରା ଶୋଇଛି, ଡ୍ରେନ୍ ସଫା ହେଉନି, ଡ୍ରେନ୍ରେ ଔଷଧ ପଡ଼ୁନି, ଆପଣଙ୍କର ମଶା ଧୂଆଁ ବିଲକୁଲ ନାହିଁ, ଡ୍ରେନ୍ ବି ସଫା ହେଉନି। ଆମେ କମିଶନରଙ୍କୁ ଦେଖା କରି ସବୁ କହିଲୁ, ସେ ଆଡ଼ମିଟ୍ କଲେ ଯେ ଆମେ ଗୋଟେ ଟିମ୍ କରୁଛୁ, ସେ ଟିମ୍ ବୁଲି ବୁଲିକି ଆୱାରନେସ୍ କରୁଛୁ ଲୋକଙ୍କୁ ଏବଂ ବହୁତ ଜଲ୍ଦି ଡ୍ରେନ୍ ସଫା କରିକି ମଶା ଧୂଆଁ ଛଡ଼ାଯିବ ବୋଲି ପ୍ରତିଶ୍ରୁତି ଦେଲେ। ଲୋକଙ୍କୁ ଲୁଟୁଛନ୍ତି, ଆପଣ ଜାଣିଛନ୍ତି, ଟ୍ୟାକ୍ସ ନେଇ ଚାଲିଛନ୍ତି, ଖାଲି ତା ଟ୍ୟାକ୍ସ ବଢ଼େଇ ଚାଲିଛନ୍ତି, ଟ୍ୟାକ୍ସ ନେଇ ଚାଲିଛନ୍ତି, କିନ୍ତୁ କିଛି ଜନସାଧାରଣଙ୍କ ପାଇଁ କିଛି କାମ କରୁନାହାନ୍ତି।
ଜିଲ୍ଲା କଂଗ୍ରେସ ଭୁବନେଶ୍ୱର ତରଫରୁ ସ୍ମାରକୀ ପତ୍ର ସବମିଟ୍ କରିଛନ୍ତି ଏବଂ ଆପଣ ବି ଠିକ୍ କହିଲେ, କିଛି ଦିନ ତଳେ ଜିଲ୍ଲା ବିଜେପି ତରଫରୁ ସ୍ମାରକୀ ଦେଇଥିଲେ regarding menace to dengue, simple ଫର୍ମରେ କହିଲେ। ଡେଙ୍ଗୁ ପାଇଁ ଆପଣ ଜାଣିଛନ୍ତି ଏଇ ଯେଉଁ କେୟାରଫୁଲନେସ୍, ଏୟାର ଆୱାରନେସ୍ଟା ମୁଖ୍ୟ କାରଣ ବୋଲି ମୁଁ ଭାବେ। ସେଥିପାଇଁ ଆମର ଯେତିକି ଏରିଆରେ ଅଛନ୍ତି sanitary inspector plus ward officer, ତା ସହିତ ହେଲ୍ଥ ରିଲେଟେଡ଼୍ ପାରାମେଡ଼ିକାଲ ଷ୍ଟାଫ୍ ଯେତେ, ତାଙ୍କୁ ନେଇକରି ଆମେ ଗୋଟେ ଟିମ୍ ଫର୍ମେସନ୍ କରିଛୁ for slum area as well as non slum area। ତାଙ୍କର ମୁଖ୍ୟ ଆକର୍ଷଣ ଅଛି ଯେ ସେମାନେ ଆମେ ଆମର ସାଧାରଣ ଜନତାଙ୍କୁ ଆୱାର କରିବେ। ସେକେଣ୍ଡ ଲାଇନ୍ କମାଣ୍ଡ ହେଉଛି ଯେ ଆମେ ପ୍ରୋଭାଇଡ଼ କରିବୁ ତାଙ୍କୁ ଆଣ୍ଟି ଯେତିକି ଭେନମ୍ ଲାଇକ୍ ଫଗିଂ ମେସିନ୍ ରହିଲା, ତା ଦ୍ୱାରା ଧୂଆଁ ଦେବା, କେତେବେଳେ ଲେନ୍ରେ ପଶିପାରିବନି ବୋଲି ମାନୁଆଲି ବି ଆମେ କରିବାକୁ ପଡ଼ୁଛୁ। ସେଥିରେ ଆମର କିଛି ମେଡ଼ିସିନ ମାନେ ମେସିନ୍ର ଯେଉଁ ବ୍ୟବହାର ହେଇଛି, ମେନଲି ଆପଣ ଦେଖନ୍ତୁ 7 ଆଉ 14, ତାପରେ 57, 56, ଏସବୁ ୱାର୍ଡ଼ମାନଙ୍କରେ ଇନିସିଆଲ୍ ଷ୍ଟେଜ୍ରେ ଆମେ କରିଛୁ। ତାର ବି ଆପଣ ବହୁତ ଭୁକ୍ତଭୋଗୀ ଅଛନ୍ତି, ଆପଣ ମିଡ଼ିଆ ଭାଇମାନେ ବି ସେଥିରେ ଥିଲେ, ଦେଖିଛନ୍ତି। We have gradually step in, ଭିତରକୁ ଯାଇଛୁ। ଠିକ୍ରେ ଅଭିଯୋଗ ଠିକ୍ ଅଛି ଯେ ଆମେ ସଫିସିଏଣ୍ଟଲି ଏତେ ପର୍ଯ୍ୟନ୍ତ କରିପାରିନୁ, ଯାହାଫଳରେ ଆଜି ଏ କଥା ଉଠୁଛି। ଆମେ ତୁରନ୍ତ ଚେଷ୍ଟା କରୁଛୁ ୟାକୁ ଗୋଟେ ୱାର୍ ଫୁଟିଂ ନେଇକରି ପୁରା 67 ୱାର୍ଡ଼ସ୍ ତଥା ଯେଉଁ ଯେଉଁ ଏରିଆରେ ପୂର୍ବରୁ ଏଭିଡେନ୍ସ ଅଛି ଆମର ଡେଙ୍ଗୁର ପ୍ରାଦୁର୍ଭାବ ହେବାର, ତାଙ୍କୁ ଆମେ କଭର କରୁଛୁ ଏବଂ ୱିଦିନ୍ ୱିକ୍ ଭିତରେ ଆପଣ ଦେଖିବେ ତାର ରେଜଲ୍ଟଟା ଫଳବତୀ ହେବ।